ଭୁବନେଶ୍ବର ସ୍ଥିତ ରେଲଓ୍ବେ ଅଡିଟୋରିୟମରେ ଶ୍ରୀହରି ସତସଙ୍ଗ ସମିତି ତରଫରୁ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ଓ ନବରାତ୍ରି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ଅବସରରେ ହନୁମାନଙ୍କ ତ୍ରିବେଣୀ କଥା ପ୍ରବଚନ ବିଶିଷ୍ଟ ହନୁମାନ ଭକ୍ତ ବିଜୟ ଶଙ୍କର ମେହେତା ଆଲୋଚନା କରିଥିଲେ। ରାମଚରିତ ମାନସ, ହନୁମାନ ଚାଳିଶା ଉପରେ ଅନେକ ସାରଗର୍ଭକ ପ୍ରବଚନ ଦେଇ ବିଜୟ ଶଙ୍କର ମେହେତା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଧାର୍ମିକ ଓ ସତମାର୍ଗରେ ପରିଚାଳିତ ହେବାକୁ ଉପଦେଶ ଦେଇଥିଲେ। ଏ ଅବସରରେ ହନୁମାନଙ୍କର ପଞ୍ଚବେଶ ପୂଜାର୍ଚ୍ଚନା କରାଯାଇଥିଲା। ଏହି ତ୍ରିଦିବସୀୟ ଉତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁ ଏକାଠି ହୋଇ ହିନ୍ଦୁ ନବବର୍ଷ ପାଳନ କରିଥିଲେ।
ହନୁମାନଙ୍କର ଜୀବନ ଆଧାରରେ କେମିତି ଆମେ ନିଜର ଜୀବନକୁ ବ୍ୟବସ୍ଥିତ କରିବା, ତାଙ୍କର କାର୍ଯ୍ୟରୁ, ତାଙ୍କର ଜୀବନରୁ ଆମେ କେମିତି ପ୍ରେରଣା ନେବା, ଆମ ଜୀବନକୁ ସଫଳ କରିବା, ତାରି ଉପରେ ସେ ଆଲୋକପାତ କରୁଛନ୍ତି। ଏହି କାର୍ଯ୍ୟକ୍ରମଟା ଆମ ହିନ୍ଦୁ ନବବର୍ଷ ଉପଲକ୍ଷେ ଆୟୋଜିତ କରାଯାଇଛି। ମୁଁ ସମସ୍ତଙ୍କୁ ଆମର ଏକଲ ବିଦ୍ୟାଳୟ ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ୍ ସୋସାଇଟି ହରି ସତ୍ସଙ୍ଗ ସମିତି ତରଫରୁ, ଏକଲ ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି।